ଚାଲୁଥିବା ଘରୁ ଚଢ଼ାଉ କରି ଦୁଇ ଗ୍ରାହକ ଓ ଦୁଇ ଯୁବତୀଙ୍କୁ ଗିରଫ କଲା ପୁଲିସ। ମାଲକାନଗିରି ଜିଲ୍ଲା କୁମୁଟିଗୁଡ଼ା ସ୍ଥିତ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟ ଏକ ଘରେ ସେକ୍ସ ରାକେଟ୍ ଚାଲୁଥିବା ପୁଲିସ ଜାଣିବାକୁ ପାଇଥିଲେ ଏବଂ କିଛି ମହିଳା ପୁଲିସ ସହ ସେହି ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ସେହି ଘରୁ ଦୁଇ ଜଣ ଯୁବକ ଓ ଯୁବତୀଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ଯୁବକ ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାରସୁଗୁଡ଼ାର ଓ ଅନ୍ୟ ଜଣେ ମାଲକାନଗିରି 7 ନମ୍ବର ଗ୍ରାମର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏଥିସହ ଏପରି ଚଢ଼ାଉ ଆଗକୁ ଜାରି ରହିବ ବୋଲି ମାଲକାନଗିରି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଗତକାଲି ସନ୍ଧ୍ୟାରେ ଆମକୁ ଯେଉଁ ଆମର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ର ଗୋଟେ ଘରେ ସେକ୍ସ ରାକେଟ୍ ଚାଲୁଥିବା ବିଷୟରେ ଖବର ଆସିଥିଲା। ଖବର ପାଇ ଆମର ଲେଡ଼ି ପୋଲିସ ଅଫିସର ଓ ଅନ୍ୟାନ୍ୟ ଷ୍ଟାଫ୍ ମିଶିକି ଚଢ଼ାଉ କରିଥିଲୁ। ଚଢ଼ାଉରେ ଦୁଇ ଜଣ ପୁରୁଷ, ଦୁଇ ଜଣ ମହିଳା ଅସଂଯତ ଅବସ୍ଥାରେ ମିଳିଥିଲେ। ଆଉ ଏଇ ଯେଉଁ ସେକ୍ସ ରାକେଟ୍ ଅର୍ଗାନାଇଜ୍ କରୁଥିବା ମହିଳା ପାଖରୁ ଆମେ ଟଙ୍କା ଆଉ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଥିବା ତାଙ୍କ ପାଖରୁ ମୋବାଇଲ ସବୁ ଜବତ କରିଛୁ। ଏ କେସ୍ରେ ସମ୍ପୃକ୍ତ ଥିବା ଯିଏ ଅର୍ଗାନାଇଜ୍ କରୁଥିବା ଲେଡ଼ି ଓ ଅନ୍ୟାନ୍ୟ ଦୁଇ ଜଣଙ୍କୁ ଆମେ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଇଛି। ଏବେ ପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି, ସେ ଯିଏ ଅର୍ଗାନାଇଜର ସେ ଝାରସୁଗୁଡ଼ା ଓ ଅନ୍ୟାନ୍ୟ ଜିଲ୍ଲାରୁ ଝିଅ ମଙ୍ଗୁଥିଲା। ଏ ବିଷୟରେ ଆମେ ଆଉ ଫର୍ଦର ତଦନ୍ତ କରୁଛୁ। କଷ୍ଟମର ମାନେ ଏବେ ଦୁଇ ଜଣ ସୁକୁମା ଏରିଆରୁ ବୋଲି ଜଣାପଡ଼ିଛି ଏ ପର୍ଯ୍ୟନ୍ତ। ଆମର ଯେବେ ବି ଏମିତି ଖବର ମିଳିଲେ ଇଲିଗାଲ କାମ ସବୁ ଆମେ ଚଢ଼ାଉ ଜାରି ରହିବ ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।